କୋଟପାଡ଼ଠାରେ କୋଟପାଡ଼ ବନାଞ୍ଚଳ ଓ ଜୟପୁର ବନଖଣ୍ଡ ତରଫରୁ ବିଶ୍ୱ ବନ ଦିବସ ଉପଲକ୍ଷେ ଏକ ବିଶାଳ ରାଲି ବାହାରି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସଚେତନ କରାଇ ବିଶ୍ୱ ବନ ଦିବସ ପାଳନ କରାଯାଇଛି। ଏ ରାଲିରେ କୋଟପାଡ଼ ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ସାହୁଙ୍କ ନେତୃତ୍ୱରେ ସମସ୍ତ ପାରା ସଦସ୍ୟ, ସମସ୍ତ ବନପାଳ ଓ ସମସ୍ତ ବନରକ୍ଷୀମାନେ ଉପସ୍ଥିତ ରହି ସାଫଲ୍ୟ ମଣ୍ଡିତ କରିଥିଲେ। ଏ ବିଶ୍ୱ ବନ ଦିବସ କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଲା ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷା। ମୁଖ୍ୟତଃ ଜଙ୍ଗଲ ସୁରକ୍ଷା, ଜଙ୍ଗଲରେ ବାସ କରୁଥିବା ଜୀବଜନ୍ତୁଙ୍କ ରକ୍ଷା, କିପରି ଭାବରେ ନିଆଁ ଦାଉରୁ ରକ୍ଷା ପାଇପାରିବେ, ଏ ରାଲି ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ବିଶେଷ ଭାବରେ କିପରି ଲୋକମାନେ ଓ ବନାଞ୍ଚଳର ଜୀବଜନ୍ତୁମାନେ ନିଆଁରୁ ରକ୍ଷା ପାଇବେ, ଜଙ୍ଗଲ କିପରି ସୁରକ୍ଷା କରିବେ, ତା ସହିତ ପରିବେଶ କିପରି ସୁରକ୍ଷିତ ରହିବ, ସେଥି ନିମନ୍ତେ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଆଗ ଅପେକ୍ଷା ଗ୍ରାମବାସୀମାନେ ସଚେତନ ହେଲେଣି ଏବଂ ସମସ୍ତଙ୍କର ଗଛ ପ୍ରତି ଆଗ୍ରହ ବଢ଼ିଥିବାର କୋଟପାଡ଼ ବନାଞ୍ଚଳ ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ବନ ବିଭାଗର ଏହି ବିଶ୍ୱ ବନ ଦିବସରେ ଏହିପରି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବାର ଦେଖାଯାଇଥିଲା।
ପରିଚୟଟା ଦେବେ ଆଉ ଆଜିର କାର୍ଯ୍ୟକ୍ରମଟା କ'ଣ ଥିଲା ସେଟା କହିବେ।
ପ୍ରସନ୍ନ କୁମାର ସାହୁ, ବନାଞ୍ଚଳ ଅଧିକାରୀ, କୋଟପାଡ଼। ଆଜି ବିଶ୍ୱ ବନ ଦିବସ ହେଲା। ଆମର ଏଇ ଜଙ୍ଗଲ ସୁରକ୍ଷା ଆଉ ଏବଂ ଜୀବଜନ୍ତୁ ସୁରକ୍ଷା, ନିଆଁ ଦାଉରୁ କେମିତି ଜଙ୍ଗଲ ସୁରକ୍ଷା ହେଇପାରିବ, ସେଇ ବିଷୟରେ ଆମେ ଆଜି କୋଟପାଡ଼ରେ ରାଲି କରିଥିଲୁ। ଆମର ପାରା ଷ୍ଟାଫ୍ ପ୍ଲସ୍ ଫାୟାର ପିଲାମାନେ, ବନପାଳ, ବନରକ୍ଷୀ ସମସ୍ତେ ମିଶି ଜଙ୍ଗଲ ମାନେ ଆଜି NAC ସାରା ବୁଲିକିରି ରାଲି କରିଥିଲୁ। ବାର୍ତ୍ତା ଆମେ ଦେଲୁ, ଲୋକମାନେ କେମିତି ଜଙ୍ଗଲରୁ ନିଆଁ ଦାଉରୁ ରକ୍ଷା କରିବେ, ଜଙ୍ଗଲ ଚୋରି ରକ୍ଷା କରିବେ, ଜୀବଜନ୍ତୁ ସୁରକ୍ଷା କରିପାରିବେ, ଏହା ଆମର ବାର୍ତ୍ତା। ପରିବେଶ କେମିତି ସୁରକ୍ଷିତ ହେଇପାରିବ।
ଅଞ୍ଚଳର ଲୋକ କେତେ ସୁରକ୍ଷା, ମାନେ ଜଙ୍ଗଲକୁ କେତେ ସୁରକ୍ଷା ଦେଉଛନ୍ତି ଆଉ ସେ ବିଷୟରେ କହିବେ।
ଆଗ ଅପେକ୍ଷା ଗ୍ରାମବାସୀମାନେ ଏବେ ସବୁ ସଚେତନ ହେଲେଣି, ଏବେ ସୁରକ୍ଷା କଲେଣି। ସମସ୍ତଙ୍କର ହେଉଛି ଗଛ ପ୍ରତି ଆଗ୍ରହ ବଢ଼ିଲାଣି। ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି, ପରିବେଶ ଦୂଷିତ ହେଲାଣି, ସମସ୍ତେ ଏବେ ସଚେତନ ହେଇଗଲେଣି। ପବ୍ଲିକ୍ ବି ଏବେ ସଚେତନ ହେଲେଣି। ଆମେ ଯେତେବେଳେ ରାଲି କରିବା, ବହୁତ ଲୋକ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ, ଖୁସି ହେଉଥିଲେ, ଆମକୁ ବି ଉତ୍ସାହିତ କରୁଥିଲେ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।